ଭାଇ, ବୁଲବୁଲ ରୋଷେଇ କେମିତି କରିବେ? ତାଙ୍କୁ ତ କିଛି ବି ରୋଷେଇ ଜଣା ନାହିଁ। ତାପରେ ଏମିତି କିଛି ବି ଉପାୟ ନାହିଁ ଯେ ଆମେ ତାଙ୍କୁ ଯାଇ ହେଲ୍ପ କରିପାରିବା। ସେ ଯଦି ଆଜି ରୋଷେଇ ନ କରିପାରିବେ, ତାହେଲେ ସମସ୍ତଙ୍କ ଆଗେ ଅପଦସ୍ଥ ହେଇଯିବେ, ନାନା କଥା ଶୁଣିବାକୁ ପଡ଼ିବ। ଭାଇ, ତୁ ହିଁ ତାଙ୍କୁ ଏଥିରୁ ବଞ୍ଚେଇ ପାରିବୁ।
ମୁଁ ତାଙ୍କୁ କେମିତି ବଞ୍ଚେଇବି? ମୁଁ ବି ତ ନିଜେ ରୋଷେଇ ଜାଣିନି ନା।
ନେ, ଏଇଟା ହେଉଛି ମାମାଙ୍କ ରୋଷେଇ ଖାତା। ମୁଁ ମାମାଙ୍କ ରୁମ୍ରୁ ଲୁଚେଇକି ଆଣିଛି। ମୁଁ ଯଦି ଏଇ ଖାତାକୁ ଧରି ବୁଲବୁଲଙ୍କ ପାଖକୁ ଯାଏ, ତାହେଲେ ସମସ୍ତେ ଡାଉଟ୍ କରିବେ, ଭାବିବେ ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇଛି। ତେଣୁ ତୁ ଏଇ ଖାତାକୁ ନେଇ ନିଜ ସାର୍ଟ ଭିତରେ ପୁରେଇ ବୁଲବୁଲଙ୍କ ପାଖକୁ ଯା, ଆଉ ଯାଇକି ତାଙ୍କୁ ଏଥିରୁ ରେସିପି ବାହାର କରିକି ଦେ, ତାହେଲେ ଯାଇ ବୁଲବୁଲ ରୋଷେଇ କରିପାରିବେ।
ବୁଲବୁଲ ସେତେବେଳେ ରୋଷେଇ ଘରେ କ'ଣ କରୁଛି? କାଇଁ କିଛି ବାସ୍ନା ତ ହଉନି।
ଭାଉଜ, ଠାକୁରଙ୍କର ନୀତି ବେଳ ଯେମିତି ଗଡ଼ି ନଯାଏ। ସକାଳ ବେଳା ତ ଠାକୁରଙ୍କ ପାଖରେ ନୀତି ହେଇନି।
ତୁ ତ ରାତି ସାରା ଛାତ ଉପରେ ବୁଲୁଛୁ, କାଶ ହବନି ଆଉ କ'ଣ ହବ ଯେ? ତତେ ନା ଥଣ୍ଡା ଧରି ପକେଇଛି।
ଆରେ ବଣ୍ଟି, ଇଏ ସବୁ କେମିତି ହେଲା? ତୁ ଡକ୍ଟରଙ୍କୁ ଫୋନ କଲୁ?
ଏ ଦେଖୁନ, ନୂଆ ବୋହୂ ପୁଅ ଦେହରେ ଟିକେ ଫୁଲ ପଡ଼ିଗଲେ ସିଧା ମୂର୍ଚ୍ଛା ହେଇଯିବେ।
ଆନି, କୋଉଟା କରିବା କଥା କୋଉଟା ନ କରିବା କଥା ସେଇଟା ତମେ ମତେ ଶିଖାଅନି।
ସରି ନୂଆ ବୋହୂ, ମୁଁ ସେମିତି କିଛି ଭାବିକିରି କହିନି। ମୁଁ କ'ଣ କହୁଥିଲି କି, ମାନେ କାଶ ହେଉଛି ତ ଟିକେ ଗରମ ପାଣି ଘଡ଼ଘଡ଼ କରିଦେଲେ ଭଲ ହେଇଯିବନି, ଏଇ କଥା।
ମୁଁ ଯାଉଛି ଗରମ ପାଣି ନେଇ ଆସୁଛି।
ହେ ରହ ରହ, କ'ଣ ଯାଇକି ବୁଲବୁଲକୁ ହେଲ୍ପ କରିବୁ ନା କ'ଣ ବା?
ଓହୋ, ଗୋଟିଏ ରୋଷେଇ ପାଇଁ ସାନ ଭାଉଜ କ'ଣ କରୁଛନ୍ତି କେଜାଣି? ବଣ୍ଟି, ତୁ ଯା, ବୁଲବୁଲକୁ କହିବୁ ତୋତେ ଗରମ ପାଣି କରିଦେବ। କ'ଣ ସାନ ଭାଉଜ, ବଣ୍ଟି ଗଲେ ହବ ତ?
ହଁ ହଁ, ଯାଇପାରିବ, ଯା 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 ବାପା ଯା।
ମୁଁ ତ ଏଇଆ ଚାହୁଁଥିଲି।
ବଣ୍ଟି ବାବୁ, ତମେ ଏଇଠିକି କାହିଁ ଆସିଛ? ତମେ ଜାଣିଛ ନା, ତମ ଖୁଡ଼ି ଯଦି ଦେଖିଦେବେ ତାହେଲେ ତମକୁ ବହୁତ ପାଟି କରିବେ। ବଣ୍ଟି ବାବୁ, ତମେ ଇଏ କ'ଣ କରୁଛ? ସାର୍ଟ କାହିଁ ଖୋଲୁଛ?
ଏଇଟା ରଖ।
ଇଏ କ'ଣ?
ଏଇଟା ମାଙ୍କ ରୋଷେଇ ଖାତା। ମୁଁ ତମ ପାଇଁ ଏଇଟା ନେଇ ଆସିଲି। ତମକୁ ଯେଉଁ ରୋଷେଇ କରିବାକୁ କୁହାହେଇଛି ତା ରେସିପିଟା ଏଇଥିରେ ଲେଖା ହେଇଛି। ତମେ ୟାକୁ ହିଁ ଦେଖି ରୋଷେଇ କରିନିଅ। ନିଅ।
ଆରେ କେତେବେଳ ତ ବଣ୍ଟି ରୋଷେଇ ଘର ଗଲାଣି, ଏ ଯେ ଆସୁନି କାହିଁକି? କ'ଣ ହେଲା କି?
ଗରମ ପାଣି କରିବାକୁ ଟିକେ ଟାଇମ୍ ଲାଗୁଛି ବୋଧେ।
ଗର୍ଗଲିଂ କରିବାକୁ ତ ଗୋଟେ ଗ୍ଲାସ୍ ପାଣି ଦରକାର, ସେଥିପାଇଁ କ'ଣ ଏତେ ସମୟ ଲାଗୁଛି? ଏତେ ସମୟ ଭିତରେ ତ ଗୋଟେ ହାଣ୍ଡି ପାଣି ଗରମ ହେଇଯିବ।
କିଛି ସୋର ଶବ୍ଦ ତ ଶୁଭୁନି, କିଛି ହେଇନି ତ?
ମାମା, ମାମା, ମୁଁ ଦେଖୁଛି।
ମା, ଥାଉ ଥାଉ, ଚାଲ ଆମେ ସମସ୍ତେ ମିଶିକି ଯିବା।
ଏଇନା କ'ଣ ହବ? ଯଦି ବୁଲବୁଲ ଆଉ ବଣ୍ଟି ଭାଇ ମାମାଙ୍କ ରୋଷେଇ ଖାତା ସହ ଧରା ପଡ଼ିଗଲେ, ତାହେଲେ ତ ସବୁ ସରିଯିବ।
ତମର ସବୁ ମନେ ରହୁଛି ତ?
ମନେ ରହୁନି ବୋଲି ତ ବାର ବାର ପଢୁଛି।
ଚମତ୍କାର। ହଲୋ ହଲୋ, ଦେଖ ଏଠି କ'ଣ ଚାଲିଛି। ହେଇଠି ଦେଖ, ଦେଖ ନୂଆ ବୋଉ, ତମ ପୁଅକୁ ଦେଖ, ତମ ପୁଅ ଏଠି କ'ଣ କରୁଛି ଦେଖ।
ବଣ୍ଟି, ଏଇଟା ହେଉଛି ମୋ ରୋଷେଇ ଖାତା। ତୁ ମୋ ବେଡରୁମ୍ରୁ ଆକୁ ଆଣିକି ବୁଲବୁଲକୁ ଦେଇଛୁ? ବୁଲବୁଲ, ବଣ୍ଟି ଯଦି ତତେ ଆଣି ଖାତା ଦେଲା, ତୁ ଆକୁ ପଢୁଥିଲୁ କାହିଁକି?
କିନ୍ତୁ ଏଇଟା କିଛି ଠିକ୍ ହେଲାନି ବଣ୍ଟି।
ଦେଖ ବୁଲବୁଲ, ଏମିତି ଚାଲାକି ଆଉ ଛଳନା ମୁଁ ବିଲକୁଲ ବି ପସନ୍ଦ କରେନି।
ମୁଁ ତ କହିଥିଲି କରିବି ବୋଲି, ହେଲେ ବଣ୍ଟି ବାବୁ ମୋତେ ଖାତାଟା ଦେଲେ।
ଆଉ ତୁ ସେ ଖାତାଟାକୁ ପଢ଼ିବା ଆରମ୍ଭ କରିଦେଲୁ। ଏଇଟା ତ ଠିକ୍ କଲୁନି ବୁଲବୁଲ, କାହିଁକି ନା ଆଉ ଟିକେ ଆଗରୁ ମୁଁ ସମସ୍ତଙ୍କ ଆଗରେ ତୋ ସପକ୍ଷରେ ଥିଲି। ଏବେ ମୁଁ ତତେ କହିଦେଉଛି, ରୋଷେଇଟା ତୁ ଏକା କରିବୁ, ଆଉ ଅଧଘଣ୍ଟା ଭିତରେ ରୋଷେଇ ସରିବା ଦରକାର। ବଣ୍ଟି, ଚାଲ ଏଠୁ, ଚାଲ କହିଲି ନା। ଏବେ ମୁଁ ତତେ କହିଦେଉଛି, ରୋଷେଇଟା ତୁ ଏକା କରିବୁ, ଆଉ ଅଧଘଣ୍ଟା ଭିତରେ ରୋଷେଇ ସରିବା ଦରକାର।
ଏବେ କ'ଣ କରିବି? କେମିତି ରୋଷେଇ କରିବି? ମା ତ କହିଗଲେ ଅଧଘଣ୍ଟା ଭିତରେ ମୋତେ ସବୁ ରୋଷେଇ ସାରିବାକୁ ହବ। ଅଧଘଣ୍ଟା ଭିତରେ କେମିତି କରିବି ଯେ? ନାଇଁ, ଥଣ୍ଡା ମୁଣ୍ଡରେ ଆଗ ଜିନିଷ ସବୁ କେଉଁଠି ଅଛି କାଢ଼ିଦିଏ। ଜିନିଷ, ହଁ, ମା କହିଥିଲେ ପନିର ପଡ଼ିବ। ଆଉ କ'ଣ ଥିଲା? ହଁ, ଚାଉଳ ପଡ଼ିବ। ଚାଉଳ ଏଇଠି ତ 3 ନା 4 ପ୍ରକାର ଚାଉଳ ଅଛି। ୟା ଭିତରୁ କେଉଁଥିରେ ରୋଷେଇ କରିବି?
ରୋଷେଇ ପାଇଁ ଯାହା ବାସନ ଦରକାର ସେସବୁ ସେଇଠି ଅଛି। ଭୋଗ ପାଇଁ ରୋଷେଇ ହେଲେ ସେଇ ବାସନରେ ହୁଏ, ହେଲା? ତୁ ସେଇଥିରେ ରୋଷେଇ କରିବୁ। ଗ୍ୟାସ୍ ବି ପରିଷ୍କାର ହେଇଯାଇଛି। କିନ୍ତୁ ହଁ, ଏଇ ରୋଷେଇଟା ପ୍ରେସର କୁକରରେ ହୁଏ, ହେଲା?
ଲାଗୁଛି 5 ମିନିଟ୍ ହେଇଯିବଣି, ଆଉ ଏଇ ଯାଏଁ ମୁଁ କିଛି କରିନି। କ'ଣ କରିବି?
5 ମିନିଟ୍ ତ ହେଇଗଲାଣି। ମା ବୁଲବୁଲକୁ କହିଥିଲେ ଅଧଘଣ୍ଟେ ଭିତରେ ରୋଷେଇ ସାରିବାକୁ। ଅଧଘଣ୍ଟାରୁ 5 ମିନିଟ୍ ଗଲେ ଆଉ ରହିଲା 25 ମିନିଟ୍। ଏ 25 ମିନିଟ୍ ଭିତରେ ବୁଲବୁଲ ରୋଷେଇ କେମିତି ସାରିବେ?
ତାହେଲେ ଏବେ ଆମେ କ'ଣ କରିବା? ଭାଇ, ଆମକୁ ନା କିଛି ଗୋଟେ ଭାବିବାକୁ ପଡ଼ିବ। କ'ଣ କରିବା, କ'ଣ କରିବା? ଆଇଡ଼ିଆ!
କ'ଣ?
ଆମେ ଗୋଟେ କାମ କରିବା, ପେପରରେ ରେସିପିଟାକୁ ଲେଖିକି ରୋଷେଇ ଘରେ ଦେଇ ଦେଇ ଆସିବା।
ନା, ସେମିତି ହେବନି। ମା ଖୁଡ଼ି ରୋଷେଇ ଘର ଆଗରେ କଡ଼ା ପହରା ଦେଉଛନ୍ତି।
ତାହେଲେ ଆମେ କ'ଣ କରିବା?
ଆଉ କ'ଣ କରିବା? ଆଇଡ଼ିଆ!
କ'ଣ?
ଏମିତି କଲେ ହୁଅନ୍ତାନି? ରୋଷେଇ ଘର ବାହାରୁ ଆମେ ବୁଲବୁଲକୁ ଗୀତ ଆକାରରେ ରେସିପିଟାକୁ ଜୋର ଜୋରରେ ଗାଇ ଶୁଣେଇଲେ କେମିତି ହେବ?
ଏଇଟା ତ ବଢ଼ିଆ ଆଇଡ଼ିଆ, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ଆମେ ଯଦି ଏମିତି ଗୀତ ଗାଇ ଗାଇ ଶୁଣେଇବା, ତାହେଲେ ମାମା ଆଉ ଖୁଡ଼ି ଡାଉଟ୍ କରିବେ, ପିଇସି ତ ପୁରା ଜାଣି ହିଁ ଦେବେ। କ'ଣ କରିବା? ହଁ, ଆମେ ମ୍ୟାଥମେଟିକ୍ସ ଲାଇନ୍ ସାଙ୍ଗରେ ରେସିପିକୁ ପଞ୍ଚ କରି ଗାଇବା।
ପରଫେକ୍ଟ।
ଗୋଟେ ମିନିଟ୍, ଲେଖ ଲେଖ, ନିଅ ନିଅ।
ତ ବାହା ହେଲା ପରେ ବଡ଼ କବି ହେଇଗଲୁଣୁ।
ଏ ନୂଆ ବୋଉ, ନୂଆ ବୋଉ, ଇଏ ରୋଷେଇ ଘରୁ କାହିଁ କିଛି ବାସନା ଆସୁନି? ମତେ ଲାଗୁଛି ବୁଲୁବୁଲୁ ବୋଧେ ଏଯାଏ ରୋଷେଇ ଆରମ୍ଭ କରିନି। ନୂଆ ବୋଉ, ତମେ ଟିକେ ଯାଉନ।
ନାଇଁ, ତାକୁ ଅଧଘଣ୍ଟା ସମୟ ଦିଆହେଇଛି। ଅଧଘଣ୍ଟା ଭିତରେ ସେ ରୋଷେଇ ସାରିବ, ତାପରେ ଯାଇ ମୁଁ ଯିବି।
ଆଜି ଆଉ ସିଏ ରୋଷେଇ କରିବ? ମତେ କାହିଁ ଲାଗୁନି।
ମା।
କ'ଣ ପୁଣି ଏବେ ରୋଷେଇ ଘରକୁ ଯାଇକି ବୁଲବୁଲକୁ ସାହାଯ୍ୟ କରିବୁ ନା କ'ଣ?
ନା ମାମା, ଆକ୍ଚୁଆଲି ବଣ୍ଟି ଭାଇକୁ ଟିକେ ଭୋକ ଲାଗୁଛି ତ, ମୋତେ ଜୋରେ ଭୋକ ଲାଗିଲାଣି।
କାଇଁ, ସକାଳୁ ତ ତମମାନେ ବ୍ରେକଫାଷ୍ଟ କରିଛ, ପୁଣି କାଇଁ ଭୋକ ଲାଗୁଛି?
ଆମେ ସକାଳେ ଯାଇ ଖାଇଥିଲୁ ନା, ଆଉ ଏବେ ଆମକୁ ଆଉ ଥରେ ଭୋକ ଲାଗିଲାଣି।
ଶୁଣ, ବୁଲବୁଲ ରୋଷେଇ ସାରିଲେ ତାପରେ ଯାଇ ତମମାନେ ଖାଇବ, ହେଲା?
ବୁଲବୁଲ ତ ରୋଷେଇ କରୁଛି, ଯଦି ତମକୁ ଭୋକ ଲାଗୁଛି ତମେ ବାହାରୁ ଅର୍ଡର କରି ଖାଇପାର।
ନା ନା, ବୁଲବୁଲଙ୍କ ରୋଷେଇ ସରିଲା ଯାଏ ଆମେ ଅପେକ୍ଷା କରିବୁ। ମାମା ତ ଅଧଘଣ୍ଟାରେ ଟାଇମ୍ ଦେଇଛନ୍ତି। ବଣ୍ଟି ଭାଇ ଚାଲ, ଆମେ ନା ରୋଷେଇ ଉପରେ ଗୋଟେ ଗୀତ ଗାଇବା, ତା ଭିତରେ ସମସ୍ତଙ୍କ ଟାଇମ୍ ପାସ୍ ହେଇଯିବ।
ବଢ଼ିଆ ଆଇଡ଼ିଆ, ଚାଲ।
କ'ଣ ରୋଷେଇ ଗୀତ? ରୋଷେଇ ଉପରେ ଗୀତ ଗାଇବ? ଇଏ କି କଥା ମ?
ହଁ, ରୋଷେଇ ଗୀତ। ମତେ ଭୋକ ଲାଗୁଛି।
ମୁଁ ଏଇଠି ଟେନସନରେ ଅଛି, ଆଉ ବଣ୍ଟି ବାବୁ କହୁଛନ୍ତି ତାଙ୍କୁ ଭୋକ ଲାଗୁଛି।
ସତରେ କ'ଣ ତମେ ଦି ଜଣ ଗୀତ ଗାଇବ? ସିରିୟସଲି?
ହଁ, କହିଲି ପା।
ଭଲ ହେଲା। ଆଚ୍ଛା, କ'ଣଟା ଗାଇବୁ ଟିକେ ଗାଇକି ଶୁଣେଇଲୁ, ଆମେ ବି ଟିକେ ଶୁଣିବା, ସମୟ ବି ପାସ୍ ହେଇଯିବ। ହେ ହେ, ଗା ଗା।
ଆଚ୍ଛା ହଉ। ବଣ୍ଟି, ତୁ ଛୋଟବେଳେ ଯେଉଁ ଗୀତ ଗାଉଥିଲୁ ସେଇ ଗୀତ ସ୍ୱରରେ ଗା। ଗାଇବା ପ୍ରତି ତାର ଟିକେ ଇଚ୍ଛା ଅଛି ତ, ସେଇଥିପାଇଁ ଗା।
ହଁ, ସମସ୍ତେ ମନ ଦେଇକି ଶୁଣ, ମୁଁ ଗୋଟେ ଗୀତ ଶୁଣେଇବି।
ମୁଁ ଏଠି ରୋଷେଇରେ ଫେଲ୍ ମାରିଲିଣି, ଏ ଭାଇ ଭଉଣୀ ଦି ଜଣ ଗୀତ ଗାଇବେ। ହେଲେ ବଣ୍ଟି ବାବୁ ଆଉ ଗୌରୀ ମ୍ୟାଡ଼ାମ୍ ତ ଏମିତି ନୁହେଁ। ମୁଁ ତ ଯେବେ ବି ବିପଦରେ ପଡ଼େ ଦି ଜଣ ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ଏଠି ଅସୁବିଧାରେ ପଡ଼ିଛି, ସେମାନେ ଗୀତ ଗାଇବେ? ନା, ଏମିତି ତ ହେଇପାରିବନି। ମୋତେ ଲାଗୁଛି ସେମାନେ ମୋତେ କିଛି ସଂକେତ ଦେବାକୁ ଚାହୁଁଛନ୍ତି, ନାଇଁ ତ ସେ ଏତେ ଜୋରେ କ'ଣ ପାଇଁ ଗୀତ ଗାଇବେ? ମୋତେ ଲାଗୁଛି ସେମାନେ ମୋତେ କିଛି ସଂକେତ ଦେବାକୁ ଚାହୁଁଛନ୍ତି, ନାଇଁ ତ ସେ ଏତେ ଜୋରେ କ'ଣ ପାଇଁ ଗୀତ ଗାଇବେ?
ଚାକୁମ ଚୁକୁମ ଚାକୁମ ଚୁକୁମ ଚାକୁମ ଚୁକୁମ।
ଚାକୁମ ଚୁକୁମ ଚାକୁମ ଚୁକୁମ ଚାକୁମ ଚୁକୁମ।
ଏମାନେ କ'ଣ ଏମିତି ଚାକୁମ ଚୁକୁମ ଚାକୁମ ଚୁକୁମ ଗାଉଛନ୍ତି? ଗୀତ କାଇଁ?
ଗୋଟେ ଖାଇବାର ଗପ ମୁଁ କହୁଛି ଅଳ୍ପ ଅଳ୍ପ।
ଗୋଟେ ଖାଇବାର ଗପ ମୁଁ କହୁଛି ଅଳ୍ପ ଅଳ୍ପ।
ଏମାନେ ତ କ'ଣ ଗୋଟେ ଖାଇବା ଉପରେ ଗୀତ ଗାଉଛନ୍ତି, ତା ମାନେ ସେମାନେ ନିଶ୍ଚୟ ମୋରି ପାଇଁ ଗାଉଛନ୍ତି। ମୋତେ ଟିକେ ଭଲ କରି ଶୁଣିବାକୁ ହବ।
1 2 3, ବାସୁମତୀ ଚାଉଳ କହେ ମୁଁ ଏଥର ଫ୍ରି।
1 2 3, ବାସୁମତୀ ଚାଉଳ କହୁଛି ମୁଁ ଏଥର ଫ୍ରି।
ଆଚ୍ଛା, ତା ମାନେ ଏ ରୋଷେଇଟା ବାସୁମତୀ ଚାଉଳରେ ହେବ।
3 4 5, ଯେତେ ଜଲ୍ଦି ହବ ଧରି ପକା ନାଇଫ୍।
3 4 5, ଯେତେ ଜଲ୍ଦି ହବ ଧରି ପକା ନାଇଫ୍।
ନାଇଫ୍, ନାଇଫ୍ ମାନେ ତ ଛୁରୀ। ସେମାନେ ମୋତେ ଛୁରୀ ନେବାକୁ କହୁଛନ୍ତି, ତା ମାନେ ଏବେ ମୋତେ ପରିବା କାଟିବାକୁ ହେବ।
ଆରେ ବାह, ଏ କେତେ ସୁନ୍ଦର ଭାବରେ ବଣ୍ଟି ଗୀତ ଗୁଡ଼ାକ ଛନ୍ଦିକି ରଖିଛି ମ, ବଢ଼ିଆ ତୁ ଗାଉଛୁ।
A plus B ର ହୋଲ୍ ସ୍କୋୟାର, ପଟାଟୋ, ବିନ୍ସ, ଗାଜର ହେବ square square.
A plus B ର ହୋଲ୍ ସ୍କୋୟାର, ପଟାଟୋ, ବିନ୍ସ, ଗାଜର ହବ square square. A plus B ର ହୋଲ୍ ସ୍କୋୟାର, ପଟାଟୋ, ବିନ୍ସ, ଗାଜର ହବ ସ୍କୋୟାର ସ୍କୋୟାର।
ହଉ, ପଟାଟୋ ମାନେ ଆଳୁ, ଆଳୁ, ଗାଜର ଆଉ ବିନ୍ସ, ଆଳୁ, ଗାଜର, ବିନ୍ସ, ସ୍କୋୟାର ସ୍କୋୟାର ମାନେ ଚାରିକଣିଆ କରି କାଟିବାର ଅଛି।
A square minus B square, ଏଥର ମିଶୁ ଗୋଟେ spoon butter.
A square minus B square, ଏଥର ମିଶୁ ଗୋଟେ ସ୍ପୁନ୍ ବଟର।
ବଟର, ବଟର ମାନେ ଲହୁଣୀ। ବଟର କୋଉଠି ଅଛି? ହଁ, ଫ୍ରିଜରେ।
A square plus B square ରହିଗଲା ଏକା, କ୍ଷୀର ଛେନା କହୁଛି ଏବେ ସିଏ କରିବ ଦେଖା।
ଏ ସ୍କୋୟାର ଆଉ ବି ସ୍କୋୟାର ରହିଗଲେ ଏକା, କ୍ଷୀର ଛେନା ଏବେ କହୁଛି ସିଏ କରିବ ଦେଖା।
କ୍ଷୀର ଛେନା ମାନେ କ'ଣ? ଓ, ସେମାନେ ପନିର କଥା କହୁଛନ୍ତି। ଠିକ।
ଆରେ ବାह, କି ସୁନ୍ଦର ବାସ୍ନା ହେଉଛି ମ।
ଆରେ ସତ୍ୟ ତ, ବଢ଼ିଆ ବାସ୍ନା ଆସୁଛି, ତା ମାନେ ବୁଲବୁଲ ରୋଷେଇ କରିପାରୁଛି।
ମୁଁ ତ ଚାହୁଁଛି ସେ ରୋଷେଇ କରୁ। ତା ଛଡ଼ା ଥରେ ସିଏ ସଂସାର ସାଙ୍ଗରେ ଯୋଡ଼ି ହେଇଗଲାଣି ଯେତେବେଳେ, ସେ ସମସ୍ତଙ୍କୁ ଜଣେଇଦେବା ଦରକାର ଯେ ସେ ସଂସାର ପାଇଁ କେତେ ଯୋଗ୍ୟ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।